ବିବାହିତା ମହିଳାଙ୍କୁ ପ୍ରେମ କରି ଧୋକା ଦେଲା ପ୍ରେମିକ। ବାଧ୍ୟ ହୋଇ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି ମହିଳା। ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବିବାହିତ ମହିଳାଙ୍କ ସହ ସମ୍ପର୍କ ରଖିବା ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଯୁବକ ଏବଂ ବିବାହିତା ମହିଳା ଭୟରେ ଘର ଛାଡ଼ି ଫେରାର ହୋଇଯାଇଥିଲେ। ପରେ ସମ୍ପୃକ୍ତ ଲୋକଙ୍କ ମଧ୍ୟସ୍ଥରେ ଭୟରେ ଏକାଠି ରହିବାକୁ ନିଷ୍ପତ୍ତି ନେଇ ପ୍ରେମିକର ଘର କିଛି ଦିନ ହେବ ରହିଥିଲେ ଏବଂ ଏବେ ପ୍ରେମିକ ଏବଂ ତାଙ୍କ ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ମହିଳା ଜଣକ ଏବେ ପ୍ରେମିକର ଘର ଆଗରେ ଧାରଣା ଦେଇଛନ୍ତି।
ଆସିକି ମୁଁ ଭୁବନେଶ୍ୱର ଡାଇରେକ୍ଟ ଯାଇଥିଲି। 2 ଦିନ ରହିଲି ହିଞ୍ଜିଳିକାଟରେ। ମୁଁ ରହିଲୁ, ମୋ ଗାଁର ପାଞ୍ଚ ବୋପା ଭାଇ ମୋ ଭାଇକିରି ଯାଇଥିଲେ, ଆଉ ବ୍ରାହ୍ମଣ ସାହିରେ ମୋ ଶାଶୁ, ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ନଣନ୍ଦେଇ ହେରିକା ସମସ୍ତେ ଯାଇଥିଲେ। ତ ସମ୍ପର୍କ ଅଛି ମୋର 3 ବର୍ଷ ହେଲା।
ଆମ କୂଳର ଯାହା ଷ୍ଟେଟମେଣ୍ଟ ଦୁଇ ଜଣଙ୍କ ଠାରୁ ଆମେ ନେଇଥିଲୁ, ଏ ଦୁଇ ଜଣ ଆମକୁ କହିଥିଲେ, ତୁମେ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିରେ ଆମେ ରାଜି। ତେଣୁ ଆମେ ଯେଉଁ ନିଷ୍ପତ୍ତି କରୁଥିଲୁ, ଏ ଦୁହେଁଙ୍କୁ ଭଲ ପାଇଲେ, ସେଠୁ ହାତ ମିଳେଇକିରି ଘରକୁ ଆସିକି ସୁଖରେ କାଟିଲେ 4 ଦିନ କି 6 ଦିନ। ତାପରେ କିଛି ପ୍ଲାନ୍ କି ଆଙ୍କର ଷଡ଼ଯନ୍ତ୍ର ହେଲା, ମୁଁ କହିପାରିବିନି।